ବଲାଙ୍ଗୀର ଜିଲ୍ଲାସ୍ଥିତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଉତ୍ତେଜନା ସୃଷ୍ଟି ହୋଇ ଭଙ୍ଗାରୁଜା ସହ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ତେବେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର କରୋନା ଆଇସୋଲେସନ୍ ବିଭାଗରେ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ମୃତ ରୋଗୀ ଜଣକ ସ୍ଥାନୀୟ ବିଷ୍ଣୁମୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ରୋଗୀଙ୍କ ମୃତ୍ୟୁକୁ ନେଇ ପରିବାର ଏବଂ ସମ୍ପର୍କୀୟ ଲୋକେ ମେଡିକାଲରେ ଧସି ପଶି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏହି ସମୟରେ ଉତ୍ତ୍ୟକ୍ତ ଲୋକେ ଡାକ୍ତରଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିବା ସୂଚନା ମିଳିଛି। ଆହତ ଡାକ୍ତର ଜଣକ ହେଉଛନ୍ତି ସୀମାଞ୍ଚଳ ଡାକୁଆ। ତାଙ୍କ ଆଙ୍ଗୁଠି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଉତ୍ତେଜନାକୁ ନିୟନ୍ତ୍ରଣରେ ରଖିବାକୁ ମେଡିକାଲ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଏନେଇ ଡାକ୍ତରମାନେ ଅନଶନରେ ବସିଥିବା ଦେଖିବାକୁ ମିଳିଛି।
ଡକ୍ଟର ସୀମାଞ୍ଚଳ ଡାକୁଆ।
ହଁ।
କୋଭିଡ଼ ୱାର୍ଡ଼ରେ ପୋଷ୍ଟିଂ ଅଛି। ମୋର 2ଟା ବେଳେ ଡ୍ୟୁଟି ଆରମ୍ଭ ହୋଇଥିଲା। ତ ପେସେଣ୍ଟ ବୋଧେ ସକାଳୁ ଆସିଛି, ସିରିୟସ୍ ଥିଲା ପେସେଣ୍ଟ, ଅକ୍ସିଜେନ୍ ଲାଗିଥିଲା। ତ ଯାଇ ଦେଖିଲା ବେଳେ, ଦେଖିକି ଆସିକି ଦିଦିଙ୍କୁ ଇଞ୍ଜେକ୍ସନ୍ ଦେବାକୁ କହୁଛି, ସେଇ ସମୟରେ ତାଙ୍କର ପେସେଣ୍ଟ ଆଟେଣ୍ଡାଣ୍ଟ ପଛପଟୁ ଆଟାକ୍ କଲେ।
ସାର୍, କିଏ କିଏ ଆଟାକ୍ କଲେ ଜାଣିଛନ୍ତି?
ନା, ଦେଖିଲେ ଜାଣିପାରି ନା।
କିନ୍ତୁ ପେସେଣ୍ଟ ବୋଲି ଆପଣ କହୁଛନ୍ତି?
ନା, ପେସେଣ୍ଟ ଲୋକ।
ପେସେଣ୍ଟର ଲୋକମାନେ। ଆଚ୍ଛା, କେତେ ଜଣ ଖଣ୍ଡେ?
ପାଖାପାଖି ତିନି ଜଣ।
ତିନି ଜଣ ନା?
ଦୁଇରୁ ତିନି ଜଣ ହେବେ।
ମୁଁ Doctor Prabhat Kumar Rath, DMO cum Additional Superintendent, District Headquarter Hospital, Balangir. ନାଇଁ, ଏଇଟା ତ ଅତି ଦୁଃଖଦ କଥା। ଆମେ ଯେତେବେଳେ ଚିକିତ୍ସା ଅବସ୍ଥାରେ ଆମ ଡାକ୍ତରମାନେ ତାକୁ ଚିକିତ୍ସା କରୁଛନ୍ତି, ମୃତ୍ୟୁ ହେଇଯାଇଛି। ତାପରେ ସେମାନେ ହଠାତ୍ ହିଂସାତ୍ମକ ଆଚରଣ ଦେଖେଇଛନ୍ତି। ଆମର ଡ୍ୟୁଟି ଡାକ୍ତରଙ୍କୁ ପିଟିଛନ୍ତି, ତାଙ୍କୁ ଲହୁଲୁହାଣ କରିଛନ୍ତି, ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ଆମର ଷ୍ଟାଫ୍ ନର୍ସମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ଟଣାଓଟରା କରିଛନ୍ତି, ହସ୍ପିଟାଲ ପରିସରରେ ଭଙ୍ଗାରୁଜାର ତାଣ୍ଡବ ସୃଷ୍ଟି କରିଛନ୍ତି, କବାଟ ଝରକା ସବୁ ଭାଙ୍ଗି ଦେଇଛନ୍ତି। ଆଉ ସେମାନେ ଆହୁରି ଧମକ ଦେଉଛନ୍ତି, ଆମେ ଆହୁରି ପିଟିବୁ, ମାରିବୁ, ଡାକ୍ତରଖାନାକୁ ଜଳେଇ ଦେବୁ, ଆଉ ଆପଣମାନଙ୍କୁ ବହୁତ ଅସୁବିଧା କରିବୁ। ଏ ପ୍ରକାର ଧମକ ଚମକ ଦେଉଛନ୍ତି। ଆଉ ଏପରି ହିଂସାତ୍ମକ ଆଚରଣ, ଏ ପ୍ରକାର ତାଙ୍କର କଥାବାର୍ତ୍ତା, ଏସବୁ ଆମମାନଙ୍କର ଚିକିତ୍ସାର ଯେଉଁ ଆମେ ଯେଉଁ ମନ ନେଇକି ଆସିଛୁ, ଯେଉଁ କଷ୍ଟ କରୁଛୁ, ତା ପ୍ରତି ଏଇଟା ଗୋଟେ ବହୁତ ବଡ଼ ଶକ୍ତ ପ୍ରହାର ଭଳିଆ ଲାଗୁଛି। ଆଉ ଆମେ ବର୍ତ୍ତମାନ ଅବସ୍ଥାରେ ନାହୁଁ ଯେ ଆମେ ଆଉ ଚିକିତ୍ସା ଦେଇପାରିବୁ। ଆମର ମନୋବଳ ଧୀରେ ଧୀରେ ଭାଙ୍ଗି ଯାଉଛି। ଆମେ ଆଶା କରୁନୁ, ଆମର 24 ଘଣ୍ଟା ଯେତେବେଳେ ଆମେ ଏବେ କାମ କରି ଚାଲିଛୁ, ସେଇ ସମୟରେ ଏ ପ୍ରକାର ଦୁର୍ବ୍ୟବହାର, ହଠାତ୍ ହିଂସାତ୍ମକ ଆଚରଣ କରିବା, ଏହା ଆମକୁ ବହୁତ କଷ୍ଟ ଦେଉଛି।
ସାର୍, ଡକ୍ଟରମାନେ କ'ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ନା କ'ଣ?
ନିଶ୍ଚୟ। ଆମେ ଯଦି ଏହାର କିଛି ପ୍ରତିକାର କରାନଗଲେ ଆମେ କେମିତି କାମ କରିବୁ? ସେମାନେ ତ ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଆମେ ଆକ୍ରମଣ କରିବୁ, ପିଟିବୁ, ମାରିବୁ, ଭଙ୍ଗାରୁଜା କରିବୁ।
ସାର୍, କୋଉ ପରିସ୍ଥିତିରେ ରୋଗୀ ଜଣଙ୍କର ମୃତ୍ୟୁ ଘଟିଛି ବୋଲି?
ନାଇଁ, ରୋଗୀଟି ଚିକିତ୍ସା ହେଉଥିଲା। ଆମ ଡାକ୍ତର, ଆମର 8 ଘଣ୍ଟିଆ ଆମର ଡାକ୍ତରମାନେ ଅଛନ୍ତି, ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ ସମସ୍ତେ ଅଛନ୍ତି, ଚିକିତ୍ସା କରୁଛନ୍ତି, ଅକ୍ସିଜେନ୍ ଲାଗିଛି, ଆଣ୍ଟିବାୟୋଟିକ୍ସ ଦିଆଯାଇଛି, ତଥାପି ବି।
କେତେ ବୟସର ରୋଗୀ ହେବ ସାର୍?
ବୟସଟି 35 ପାଖାପାଖି ହେବ।
ମେଲ୍?
ମେଲ୍ ପର୍ସନଟେ। ମୃତ୍ୟୁ ବିଷୟରେ ତ ଆମେ କହିପାରିବାନି। ହଠାତ୍ ଆମର ଚିକିତ୍ସା ଅବସ୍ଥାରେ ବର୍ତ୍ତମାନ ମୃତ୍ୟୁ ହେଇଯାଉଛି କେତେବେଳେ, ଏହା ତ ଆମ ପାଇଁ ବହୁତ ଦୁଃଖର କାରଣ। ଆମର ଚେଷ୍ଟା କରିବା ସତ୍ତ୍ୱେ ମୃତ୍ୟୁ ହେଇଯାଇପାରେ।
ସମ୍ପୃକ୍ତ ଡାକ୍ତର ଜଣକ କୋଉ ଭଳି ସ୍ଥିତିରେ ବର୍ତ୍ତମାନ?
ଡାକ୍ତରଙ୍କ ଅବସ୍ଥା ବହୁତ ଖରାପ। ସେ ବର୍ତ୍ତମାନ ଆମ ଆଡ଼ମିଟ୍ ହେଇଯାଇଛନ୍ତି। ତାଙ୍କର ମୁଣ୍ଡରୁ ରକ୍ତ ବାହାରୁଥିଲା, ଷ୍ଟିଚ୍ ପଡ଼ିଛି, ଦେହ ଯାକ କ୍ଷତାକ୍ତ ହେଇଛି। ଆଉ ମୁଁ ବର୍ତ୍ତମାନ ତାକୁ ଯାଇକି ତାଙ୍କୁ ଭେଟିବି, ଏବେ ତାଙ୍କ କଥା ପଚାରିବି। ମୁଁ ଯାଇ ବି ପାରୁନି। ଏଠି ଆମର ସବୁ ଭୟଭୀତ ହେଇକି ଅଛନ୍ତି। ମୋ ଷ୍ଟାଫ୍ ମାନେ, ଷ୍ଟାଫ୍ ନର୍ସ ମାନେ ଲୁଚିଗଲେଣି ସବୁ, ଡରିଗଲେଣି ସବୁ। ଆଉ ଆମର ସାହସ ପାଉନି ଆଉ କିଛି କରିବା ପାଇଁ। ଆମକୁ ତୁରନ୍ତ ଏଥିପାଇଁ ଗୋଟେ କିଛି ବ୍ୟବସ୍ଥା କରାଯାଉ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।